ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆପଣମାନେ ଜାଣି ସାରିଛନ୍, ଆଜି ହେଉଛେ ଜାନୁଆରୀ ମାସର 22 ତାରିଖ। ଆଉ ଆଜି ଯେନ୍ଟାକି ସୁଭଦ୍ରା ଯୋଜନାର ପଇସାଟା ଆସବାର୍ ଥିଲା, ଯେନ୍ ପଇସାଟା ଆସବାର୍ ଥିଲା, ସେ ପଇସାଟା ଆସି ସାରିଛେ। ଆସି ସାରିଛେ ବୋଲେ ଦେଖୁନ୍, ସରକାର ପଇସା ଦେବାଟା ଆରମ୍ଭ କରି ସାରିଛନ୍। ଆଉ ଏବେ ତକେ ଯଦି ଦେଖ୍ମା ବେଲେ ଅନେକ ଲୋକର ପାଖକେ ପଇସାଟା ପହଞ୍ଚି ବି ଥିବା, ଅନେକ ଲୋକର ପାଖକେ ପଇସାଟା ନାଇଁ ବି ପହଞ୍ଚିଥିବା। ତ ଆପଣମାନେ ବି ଯଦି ଆଜି ପଇସା ପାଇବାର ଥିଲା, ଆପଣମାନେ ଯଦି ନୂଆ ହିତାଧିକାରୀ ଥିଲେ, ଯଦି ଆପଣଙ୍କ ପାଖେ ବର୍ତ୍ତମାନ ସୁଦ୍ଧା ପଇସା ନାଇଁ ପହଞ୍ଚି ବୋଇଲେ ଆପଣମାନେ କିଛି କରବାର୍ ନାଇଁନ, ଆପଣମାନେ ଖାଲି ୱେଟ୍ କରୁନ୍। ଦେଖୁନ୍, DBT ମାଧ୍ୟମରେ ଯେହେତୁ ପଇସା ଆଏସି, ତ DBT ମାଧ୍ୟମରେ ପଇସାଟା ଆସିଥିସି ବେଲେ 24 ଘଣ୍ଟା ଲାଗିଥିସି। 24 ଘଣ୍ଟା ଭିତରେ ଖାତାକେ ପଇସାଟା ପହଞ୍ଚି ଯାଇଥିସି। ତ ଦେଖୁନ୍, ଏନ୍ତା କୌଣସି ସିଷ୍ଟମ୍ ନାଇଁନ ଯେ ସରକାର ଏବେ ପଇସା ଦେଇ ଦଉଛନ୍ ଆଉ 24 ଘଣ୍ଟା ପରେ ପହଞ୍ଚିବା କି 24 ଘଣ୍ଟା ପଇସା ପହଞ୍ଚିବା ଲାଗି ଲାଗ୍ବା, ସେନ୍ତା କିଛି ନାଇଁ। ସେ ସରକାର ଯେତେବେଲେ ପଇସା ଦେବାଟା ଆରମ୍ଭ କରସନ୍, ସେ ଟାଇମ୍ରୁ 24 ଘଣ୍ଟା ଭିତରେ କେନ୍ସି ଟାଇମ୍ରେ ବି ଖାତାକେ ପଇସାଟା ପଲେଇ ଆସିଥିସି। ତ ସେଥିଲାଗି ଆପଣମାନେ କାଁ କରିବେ? ଯଦି ଆପଣମାନେ ଆଜି ପଇସା ପାଇବାର ଥିଲା, ଆପଣମାନେ ଆଜି ପଇସା ପାଇବାର ଯୋଗ୍ୟ ହିତାଧିକାରୀ ଯଦି ଥିଲେ, ଆପଣ ଯଦି ନୂଆ ହିତାଧିକାରୀ ଅଛନ୍ ବେଲେ ଆପଣମାନେ ୱେଟ୍ କରୁନ୍, ଆପଣଙ୍କ ପାଖକେ ପଇସାଟା ନିଶ୍ଚିତ ଭାବେ ପହଞ୍ଚିବା ଆଜି। ତ ଚାଲୁନ୍, ଯେନ୍ଟାକି ଅପଡ଼େଟ୍ଟା ଆସି ସାରିଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଆସୁନ୍। ଦେଖୁନ୍, ଏଇଟା ଯେନ୍ଟାକି ଲେଖା ହେଇଥିବା ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା, 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଗଲା ଟଙ୍କା। କେତେ ଜଣ ଆଜି ପଇସା ପାଇଛନ୍? 4,57,000 ହିତାଧିକାରୀ ଆଜି ପଇସା ପାଇଛନ୍। ଏଇଟା ଦେଖିପାରୁଥିବେ, ପେପରଟା ଅଛି କନକ ନ୍ୟୁଜ୍, ଟାଇମ୍ଟା ଅଛି 12:42, ଡେଟ୍ଟା ଅଛି 22 ଜାନୁଆରୀ 2026। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସୁଭଦ୍ରା ଯୋଜନାରେ ନୂଆ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିଛି ପ୍ରଥମ କିସ୍ତି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଗଲା। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ମଧ୍ୟ ପାଇବେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ବି ସାମିଲ କରାଯାଇଛି। ସେମାନେ ବି ଏକାବେଳକେ ପାଇଛନ୍ତି ଦୁଇଟା କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା। 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଛି। ଏଯାବତ ସୁଭଦ୍ରା ଯୋଜନାର ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାକୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖ ସୁଭଦ୍ରା ସହାୟତା ଅର୍ଥ ରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ। ଦେଖୁନ୍, ପଇସାଟା ଆକ୍ଚୁଆଲି ସରକାର ଛାଡ଼ି ସାରିଛନ୍, ପଇସାଟା ଦେବାଟା ଆରମ୍ଭ କରି ସାରିଛନ୍। ତ ଯଦି ଆପଣଙ୍କର ପାଖକେ ପଇସା ଏବେ ତକ ବି ନାଇଁ ପହଞ୍ଚି, ଆପଣମାନେ ୱେଟ୍ କରୁନ୍, 24 ଘଣ୍ଟା ଭିତରେ ନିହାତି ଭାବେ ଆପଣଙ୍କର ପାଖକେ ପଇସାଟା ପହଞ୍ଚିଯିବା। ଜାନିଛନ୍, DBT ମାଧ୍ୟମରେ ପଇସା ଆସି ଆଉ ସବୁ ବ୍ୟାଙ୍କ ସମାନ ଭାବେ ପଇସା ଟ୍ରାନ୍ସଫର୍ ନାଇଁ କରେ। କେନ୍ ବ୍ୟାଙ୍କକେ 5 ମିନିଟ୍ ଟାଇମ୍ ବି ଲାଗିଥିସି, କେନ୍ ବ୍ୟାଙ୍କକେ 10 ମିନିଟ୍ ଟାଇମ୍ ଲାଗିଥିସି, କେନ୍ ବ୍ୟାଙ୍କକେ ଅଧା ଘଣ୍ଟା, ଗୋଟେ ଘଣ୍ଟା ଏନ୍ତା ଟାଇମ୍ ଲାଗିଥିସି। ପଇସାଟା ନିଶ୍ଚିତ ଭାବେ ଆସିଥିସି। ଯଦି ଆପଣ ନୂଆ ହିତାଧିକାରୀ ଅଛନ୍ ବେଲେ ଆପଣଙ୍କ ନିହାତି ଭାବେ ଆଜି ପଇସା ଆସବା। ଆପଣମାନେ ୱେଟ୍ କରୁନ୍, ନିହାତି ଭାବେ ଆପଣଙ୍କ ପଇସା ଆସବା। ଆପଣମାନେ 24 ଘଣ୍ଟା ଭିତରେ କେନ୍ସି ଟାଇମ୍ରେ ବି ପଇସାଟା ପାଇଯିବେ। ପଇସାଟା ସରକାର ଦେବାଟା ଆରମ୍ଭ କରି ସାରିଲେନ ଆଉ ପଇସା ଯେନ୍ଟାକି ସରକାର ବାଣ୍ଟି ସାରିଲେନ, ଆରମ୍ଭ ଆପଣଙ୍କର ପାଖକେ ବି ନିହାତି ଭାବେ ପଇସାଟା ପହଞ୍ଚିଯିବା।